ପିଲାମାନେ, ଅଲରେଡ଼ି ଲଜିକ୍ର ଏକ୍ଜାମ୍ ସରିଯାଇଛି। ଯାହା ସିଲେକ୍ସନ୍ ଦେଇଥିଲି ପିଲାମାନେ, 100% ପୁରା ସବୁ କୋଶ୍ଚେନ୍ ଆମେ ଯାହା ଦେଇଥିଲି ଯେ ସବୁ ଆମର ଫାଇନାଲ୍ ସିଲେକ୍ସନ୍ ବି ଦେଖିଥିବ, ଆରାମସେ ସବୁ କୋଶ୍ଚେନ୍ ସେ ଆଟେମ୍ପ୍ଟ କରିଥିବ। ମାନେ ସାତ ସାତଟି ଯେଉଁ ଆମର ଆସୁଛି, ଆଠଟି 2 ମାର୍କିଆ ଆଠଟି ଆସୁଛି, 3 ମାର୍କିଆ ନଅଟି ଆସୁଛି, ଲଙ୍ଗ କୋଶ୍ଚେନ୍ ତିନୋଟି ତିନିଟି ପୁରା ଆମର ଆସିଛି। ଆଉ ତା ସହିତ 1 ମାର୍କିଆ ପ୍ରାୟ କୋଶ୍ଚେନ୍ ପିଲାମାନେ ଦେଖିବୁ ଆମେ ମିଳେଇବା ଏଠି ଦୁଇ ତିନୋଟି କୋଶ୍ଚେନ୍ ଛାଡ଼ିଦେଲେ ପ୍ରାୟ ଆମର ସବୁ ସେ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ରୁ ଆସିଛି। ଆଉ ମୁଁ ଜାଣିଛି ଆଜି ପରେ ଆଉ ତୁମେମାନେ ମୋତେ ସପୋର୍ଟ କରିବ ନାହିଁ। ମୋ ଚ୍ୟାନେଲରେ ମୁଁ ଦେଖୁଥିଲି ଆଉ ଭିଡ଼ିଓ ଭଲ ଭ୍ୟୁ ଯାଉନି, ଆଉ କେବଳ ଏଇ ପରୀକ୍ଷା ସମୟରେ ହିଁ ମୋର ଭ୍ୟୁ ଯାଏ, ତାପରେ ମୋ ବ୍ଲଗ୍ରେ ଆଉ କେହି ଭ୍ୟୁ ଆସିବନି ମୁଁ ଜାଣିଛି। ତେବେ ଯାହା ହଉ, ପିଲାମାନେ ଉପକୃତ ହେଲେ, ଏତିକି ମୋତେ ଖୁସି ଲାଗିଲା। ବର୍ତ୍ତମାନ ଆମେ ମିଳେଇନେବା। ଦେଖ ପିଲାମାନେ, ମୁଁ ପୁରା ପରଫେକ୍ଟ ଆନ୍ସର୍ ଆଣିଛି। ପ୍ରାୟ ୟୁଟ୍ୟୁବରେ ମୁଁ ଦେଖୁଥିଲି ଆନ୍ସର୍ ରଙ୍ଗ ପ୍ରୋଭାଇଡ଼ କରାଯାଇଛି। ଏଇଠି ଦେଖିନିଅ, ପୁରା ସଠିକ୍ ଆନ୍ସର୍ ପିଲାମାନେ ମୁଁ ପୁରା ଆଣିଛି। In which of the following figure a combination of premises is not valid? କେଉଁ ନ୍ୟାୟ ସଂସ୍ଥାନରେ ଆ ଆ ହେତୁବାକ୍ୟ ସଂଯୋଗରୁ କୌଣସି ପ୍ରାମାଣିକ ସିଦ୍ଧାନ୍ତ ସମ୍ଭବ ନୁହେଁ? ଏଟା ହେଲା ତୃତୀୟ ସଂସ୍ଥାନ ପିଲାମାନେ। ତାପରେ ଦେଇଛି କେଉଁ ନ୍ୟାୟ ସଂସ୍ଥାନରେ ଓ ଏକ ହେତୁବାକ୍ୟ ହୋଇପାରିବନି ବା in which figure O can not be a premise, that is. ଦେଖ ପିଲାମାନେ, ଏଇଟା ଦୁଇଟା ଆନ୍ସର୍ ମୁଁ କାଲି କହିଛି, ପ୍ରଥମ ସଂସ୍ଥାନ ଆଉ ଚତୁର୍ଥ ସଂସ୍ଥାନ। ଯିଏ ପ୍ରଥମ ମାରିଛ ଠିକ୍, ଯିଏ ଚତୁର୍ଥ ମାରିଛ ତାଙ୍କର ବି ଠିକ୍। According to Aristotle's dictum, which figure is the perfect figure? ଏଟା ବାରମ୍ବାର କାଲି ଆମେ କହିଛନ୍ତି। କେଉଁଟା ନିର୍ଦ୍ଦୋଷ ସଂସ୍ଥାନ? କେଉଁଟା? ପ୍ରଥମ ସଂସ୍ଥାନ, ଫିଗର 1। ଏଟା ମଧ୍ୟ କାଲି ଆମେ ଆଲୋଚନା କରିଛନ୍ତି। Baroque is directly reduced to which mood of first figure? That is Barbara. ଦେଖ, ଏଇଠି କେତେଟା କ୍ୱେଶ୍ଚନ୍ ଆମେ କାଲି ଆଲୋଚନା କରିଛନ୍ତି। ଦେଖ, ବି ଆମେ କାଲି ଆଲୋଚନା କରିଛନ୍ତି, 2016 ମସିହା କ୍ୱେଶ୍ଚନ୍ ଏଟା ଆମର ପଡ଼ିଥିଲା ବି, ମାନେ ଟେଷ୍ଟ ପେପରରେ ମୁଁ ଏଟା ଯେତେବେଳେ ଆଲୋଚନା କରିଥିଲି କ୍ୱେଶ୍ଚନ୍ ଥିଲା। ତାପରେ ଏକ କ୍ୱେଶ୍ଚନ୍ ତ ଆମେ ବାରମ୍ବାର ଆଲୋଚନା କରିଛନ୍ତି, ତିନିଟା କ୍ୱେଶ୍ଚନ୍ ଆମେ ଆଲୋଚନା କାଲି କରିଛନ୍ତି, ଏଇଠି ଦେଖିଦେଲ। ତାପରେ ଏଟା ମଧ୍ୟ କାଲି ଆମେ ଆଲୋଚନା କରିଛନ୍ତି। ଜଣେ ବି କମେଣ୍ଟରେ ଏଇ କଥା ମାନେ ମେସେଜ୍ କରିଥିଲା, ଜଟିଳ ଦୁଇ ଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତଟି ଏକ dash. A complex dilemma, the conclusion is. ଏଟା ହେଲା ବୈକଳ୍ପିକ ତର୍କ ବାକ୍ୟ। ମିଶ୍ର ତ୍ରିପଦୀ ଯୁକ୍ତି ପିଲାମାନେ, ଏଇଟା କିଛି ୟୁଟ୍ୟୁବରେ ଆନ୍ସର୍ କରୁଛନ୍ତି 3, ପୁରା ଭୁଲ 3, ଆନ୍ସର୍ ହେଉଛି ପିଲାମାନେ 4, ଚାରୋଟି। ତାପରେ ଦେଇଛି ଯେଉଁ ପଦକୁ ବ୍ୟଷ୍ଟିଗତ ଭାବରେ ବ୍ୟବହାର କରାଯାଏ ତାହାକୁ ସମଷ୍ଟିଗତ ଅର୍ଥରେ ବ୍ୟବହାର କଲେ କ'ଣ କୁହାଯାଏ? ଏଇଟା ବହୁତ ଇଜି, ତାକୁ କୁହାଯାଏ ସମଷ୍ଟିକରଣ ଦୋଷ। ଯିଏ ଅପସନ୍ 3 ମାରିଛ ତାଙ୍କର ଠିକ୍ ଅଛି। ଈଶ୍ୱର ଅମର କାରଣ ଏହା ବେଦରେ କୁହାଯାଇଛି, ଏହା କେଉଁ ଏଇ ଯୁକ୍ତିରେ କେଉଁ ତର୍କ ଦୋଷ? ଏଟା ହେଲା ପ୍ରତିପାଦ୍ୟ ସ୍ୱୀକାର ଦୋଷ ବା ଫାଲସି ଅଫ୍ ପେଟିଟିଓ ପ୍ରିନ୍ସିପି। ତାପରେ ଏଇଟା ଦେଖ, ଏଟା ମଧ୍ୟ କାଲି ଆମେ ଆଲୋଚନା, ପ୍ରାୟ କୋଶ୍ଚିନ୍ ସବୁ ଆଲୋଚନା ହେଇ। ଦେଖ, ଏଇ ଯେଉଁ କୋଶ୍ଚିନ୍ ଦେଖିଲେ, ଇଏ କୋଶ୍ଚିନ୍ ଆମର ଇ ଆମର କାଲି ଆଲୋଚନା ହେଇଛି, ଏଫ୍ ବି ଆଲୋଚନା ହେଇଛି, ଜି କୋଶ୍ଚିନ୍ ବି ଆଲୋଚନା ହେଇଛି, ଏଚ୍ ବି କାଲି ଆଲୋଚନା ହେଇଛି। ତାପରେ ଦେଖ, ଜଳ ବରଫ କଠିନ, ବରଫ ହେଉଛି ଜଳ, ଜଳ ହେଲା କଠିନ। ବରଫକୁ ଏଠି ଦୁଇଟି ଅର୍ଥରେ ବ୍ୟବହାର କରାଗଲା, ତାମାନେ ଏଇଟା କ'ଣ? ଦୁଇ ଅର୍ଥକ ପଦଦୋଷ, ଅପସନ୍ I ହେଲା ଆନ୍ସର୍। ଗୋଟେ ତର୍କ ବାକ୍ୟରେ କେତୋଟି ମୂଲ୍ୟ ଥାଏ? ଏହାର ମଧ୍ୟ କାଲି ଆଲୋଚନା ହେଇଛି, ଦୁଇଟି। ତାପରେ ଏଟା ତ ମୁଁ କାଲି 100 ଥର କହିଛି, ଏଟା ହେଉଛି କ'ଣ? କ ଆପାଦନ ଫଳନ ଖ ବା କ ଇମ୍ପ୍ଲିକେଟିଭ୍ ଫଙ୍କସନ୍ ଖ। ତାପରେ ଦେଇଛି ଯଦି ଗୋଟେ ସତ୍ୟ ଫଳନର ମୂଲ୍ୟ ସର୍ବଦା ସତ୍ୟ ହୁଏ, ୟାକୁ ମଧ୍ୟ କ'ଣ କୁହାଯାଏ? ତାହା ପୁନରୁକ୍ତିକ ବା ଟାଉଟୋଲୋଜି, ଏଟା ମଧ୍ୟ କାଲି ମୁଁ କହିଛି। ତାପରେ ମିଲ୍ଙ୍କ ପରୀକ୍ଷଣ ପଦ୍ଧତିରେ କେତୋଟି ନିରସନ ନିୟମ ରହିଛି? ଚାରୋଟି ନିରସନ ନିୟମ ରହିଛି। ଏଟା ବି କାଲି ଆମେ ବାର ବାର କାଲି ଆଲୋଚନା କରିଛନ୍ତି। କେଉଁ ପରୀକ୍ଷଣ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି କୁହାଯାଏ? ଯେଉଁଟାକି statistical method, that is method of concomitant variation, ସହଚାରୀ ପରିବର୍ତ୍ତନ ପଦ୍ଧତି। ତାପରେ କେଉଁ ପରୀକ୍ଷଣ ପଦ୍ଧତିରେ ଦୁଇଟି ମାତ୍ର ଦୃଷ୍ଟାନ୍ତ ଦ୍ୱାରା କାର୍ଯ୍ୟକାରଣ ସମ୍ବନ୍ଧ ସ୍ଥାପନ କରିପାରେ? ଏଟା ହେଉଛି ବ୍ୟତିରେକ ପଦ୍ଧତି, ମେଥଡ଼ ଅଫ୍ ଡିଫରେନ୍ସ। ତାପରେ ଅଛି how many kinds of scientific explanation are there according to Nagel? ନେଗେଲଙ୍କ ମତରେ ବୈଜ୍ଞାନିକ ବ୍ୟାଖ୍ୟାନ, କାଲି ମୁଁ କହିଛି ଏଟା ଚାରି ପ୍ରକାର। ତାପରେ ବୈଜ୍ଞାନିକ ବ୍ୟାଖ୍ୟାନ ହେଉଛି, ଏଟା ମୁଁ କାଲି ମଧ୍ୟ କହିଛି, ଏଟା ହେଲା ଏଭିଡେନ୍ସ ବେସ୍ଡ, ତଥ୍ୟଭିତ୍ତିକ। ଯେଉଁ ଏଇଟା ଆମେ ଆଲୋଚନା କରିନଥିଲେ। ଯେଉଁ ବ୍ୟାଖ୍ୟା ଲୋକାଚାର ଓ ବିଶ୍ୱାସ ଉପରେ ନିହିତ ତାର ନାମ ହେଲା ପିଲାମାନେ, ଏଟା ହେଲା ଲୋକପ୍ରିୟ ବ୍ୟାଖ୍ୟା ବା ପପୁଲାର ଏକ୍ସପ୍ଲାନେସନ୍। ତାପରେ how many numbers propositions are there in ନ୍ୟାୟ ସାଇଲୋଗିଜିମ୍? ଏଟା ବି ଆଲୋଚନା ଆମେ କରିଛନ୍ତି। ନ୍ୟାୟ ଅନୁମାନରେ କେତୋଟି ତର୍କବାକ୍ୟ? ପାଞ୍ଚଟି ତର୍କବାକ୍ୟ। ତାପରେ ଦେଇଛି କର୍ମଫଳ ପାଇଁ ନିରାସକ୍ତ ହୋଇ କର୍ମ କରିବାକୁ, ଯେଉଁଟା କର୍ମବିହୀନ, ଯେଉଁଟା ମୁଁ କାଲି କହିଛି, ସେଟା କ'ଣ ଆମର ଯେଉଁ ଆମେ ସରି ଆମର କାମନା ବିହୀନ ଯେଉଁଟା, ସେଟା ହେଲା ଆମର ନିଷ୍କାମ କର୍ମ। Action performed without desire for result is called what? ନା ନିଷ୍କାମ କର୍ମ। ଗାନ୍ଧିଜୀଙ୍କ ମତରେ ଅହିଂସାର ସକାରାତ୍ମକ ଅର୍ଥ କ'ଣ? According to Gandhi, the positive meaning of non violence is called ସତ୍ୟ। ପିଲାମାନେ, ସତ୍ୟ ବି ଆନ୍ସର୍ ହେବ, ପ୍ରେମ ବି ଆନ୍ସର୍ ହେବ, କିଛି ଭୁଲ ହେବନି, ଦୁଇଟା ଆନ୍ସର୍ ହେବ। 2 ମାର୍କିଆ ଦେଖ, ଏ କ୍ୱେଶ୍ଚନ୍ ମୁଁ ପୁରା ବାରମ୍ବାର କହିଛି, ଯେକୌଣସି ଗୋଟେ ନିୟମ ଆସିବ, ମୁଁ କେବଳ ଦ୍ୱିତୀୟ ନିୟମକୁ ବାଦ ଦେଇଥିଲି, ଦ୍ୱିତୀୟ ସଂସ୍ଥାନ ସ୍ୱତନ୍ତ୍ର ନିୟମ, ଚତୁର୍ଥ ସଂସ୍ଥାନ ସ୍ୱତନ୍ତ୍ର ନିୟମ ଏଟା ବି ଦେଇଛି। ଆଉ ଅନୁଗ ପୂର୍ବକ ମୁଁ ମଧ୍ୟ ଟେଷ୍ଟ ପେପର ଆନ୍ସର୍ ପ୍ରୋଭାଇଡ଼ କରିଛି। ଅବଶ୍ୟ ମୁଁ ସିଲେକ୍ସନ୍ ଦେଇନଥିଲି, କିନ୍ତୁ ଟେଷ୍ଟ ପେପର ଆନ୍ସର୍ ପ୍ରୋଭାଇଡ଼ କରିଛି। What is dilemma, ଏଟା ତ ମୁଁ ଦେଇଥିଲି। ତାପରେ ଏଠି ଦେଖ, ସଂଯୋଜକ ଫଳନର ସତ୍ୟ ସାରଣୀ, ଯେଉଁଟାକି ଏଇ ଟାଇପ୍ର ମୁଁ ଲେଖିଥିଲି, କ ସଂଯୋଜକ ଖ, ଏଟା ବି ତାର ଆନ୍ସର୍ ଏଇଟା ମଧ୍ୟ 2 ମାର୍କିଆ ଆମର ଆସିଛି। ଏଇଟା ମୁଁ ଲଙ୍ଗରେ ଦେଇଥିଲି, ଯେଉଁ ଚାରିଟା ପଏଣ୍ଟ ମନେ ଅଛି, ତର୍କ ଦୋଷ ଦେଇଥିଲି। ମୁଁ କହିଥିଲି ଯାହା ବି ହେଲେ ଗୋଟେ 3 ମାର୍କିଆରେ କି 2 ମାର୍କିଆରେ ଆସିବ। ସେଇଠୁ ଆସିଛି ଦେଖ, ଅବୈଧ ସାମାନ୍ୟକରଣ ଦୋଷର ଏକ ଉଦାହରଣ। ବ୍ୟତିରେକ ପଦ୍ଧତି ଯେଉଁ ନିରସନ ନିୟମ ଉପରେ ଆଧାରିତ, ଏଟା ବି ମୁଁ ପ୍ରୋଭାଇଡ଼ କରିଛି, ଦେଖିନିଅ। ପରିଶେଷ ପଦ୍ଧତିର ଦୁଇଟି କ'ଣ ଉତ୍କର୍ଷ, ୟାକୁ ବି ପ୍ରୋଭାଇଡ଼ କରିଛି ଆନ୍ସର୍ ସହିତ। ଟାଉଟୋଲୋଜି କ'ଣ, ୟାକୁ ବି ଆନ୍ସର୍ ପ୍ରୋଭାଇଡ଼ କରିଛି। ୟୁନିଟ୍ 3ରେ ଦେଖିଦିଅ, 15 ନମ୍ବର ମୁଁ ଲେଖିଛି ପୁନରୁକ୍ତି କ'ଣ।
ତାପରେ ଅଲୌକିକ ପ୍ରତ୍ୟକ୍ଷ ବାରମ୍ବାର କହିଛି, ଟାଇପ୍ସ ଗୋଟେ ନିଶ୍ଚୟ ଆସିବ ପ୍ରତ୍ୟକ୍ଷର ପ୍ରକାର ଭେଦର। ଅଲୌକିକ ପ୍ରତ୍ୟକ୍ଷ ଏଟା ବି ଆସିଛି, ଏ ଦୁଇଟା ଆସିନି। ଆଉ ତାପରେ ଲକ୍ଷ୍ୟ କର 3 ମାର୍କିଆ ଦେଖ, 2 ମାର୍କିଆ ଆମର କେତେଟା ହେଲା ଲକ୍ଷ୍ୟ ରଖ। ଏଇଠି 1, 2, ଏପଟରେ 3, 4, 5, 6, 7, 8, ତାମାନେ 8ଟା 2 ମାର୍କିଆ ପିଲାମାନେ। ଆମର ଦେଇ 7ଟା, ଆମ ସିଲେକ୍ସନ୍ ଯିଏ ପଡ଼ିଥିବ ଆରାମସେ 7ଟା କରିପାରିଥିବ। ତାପରେ ଏଠି ଲକ୍ଷ୍ୟ କର, 3 ମାର୍କିଆରେ ଦେଖ, ପ୍ରଥମ କ୍ୱେଶ୍ଚନ୍ ମୁଁ ଦେଇନଥିଲି ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ବା ସର୍ବାସ୍ତି ନାସ୍ତି ସୂତ୍ର, ଏଟା ମୁଁ ଦେଇଛି। ଜଟିଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତିର ଗୋଟିଏ ସାଙ୍କେତିକ ଉଦାହରଣ, ଏଟା ବି ମୁଁ ପ୍ରୋଭାଇଡ଼ କରିଛି 3 ମାର୍କିଆରେ। ତାପରେ ଏଇ ଦୁଇଟି ମୁଁ ଦେଇନଥିଲି। ସତ୍ୟ ଫଳନ କ'ଣ, ବିଯୋଜକ ଫଳନ, ଆମ ଏଟା ବି ମୁଁ ବିଯୋଜକ ଫଳନ ସତ୍ୟ ସାରଣୀ ମୁଁ ବି ପ୍ରୋଭାଇଡ଼ କରିଛି, ଦେଖିନିଅ। ଇଏ ଗଲା। ତାପରେ ଅନ୍ୱୟ ପଦ୍ଧତି ମଧ୍ୟ ମୁଁ ପ୍ରୋଭାଇଡ଼ କରିଛି, ଅନ୍ୱୟ ପଦ୍ଧତିର ଅପକର୍ଷ, ସଂଯୁକ୍ତ ପଦ୍ଧତିର ସାଙ୍କେତିକ ଉଦାହରଣ କହିଛି। ଯେକୌଣସି ପଦ୍ଧତିର ଉଦାହରଣ ଆସିପାରେ, ମୁଁ ବି ଦେଇଥିଲି ବି ସଂଯୁକ୍ତ ପଦ୍ଧତିର ଉଦାହରଣ। ଲୋକପ୍ରିୟ ପପୁଲାର ଏକ୍ସପ୍ଲାନେସନ୍ ଏଟା ବି ଦେଇଛି। ବ୍ୟାପ୍ତିକରଣ ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଛି। ନିଷ୍କାମ କର୍ମ ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଛି। ଗାନ୍ଧିଜୀଙ୍କ ଅହିଂସା, ୟାକୁ ବି ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଛି। ଚିନ୍ତା କର, ଏପଟରେ ସବୁ 4, 2, 6, 5, 6, 7, 8, 9ଟା, 9ଟା କ୍ୱେଶ୍ଚନ୍ ପିଲାମାନେ ଆମ ସିଲେକ୍ସନ୍ରୁ ଆସିଛି, ବାକି ତିନୋଟିକି ବାଦ ଦେଲେ। ତାପରେ ଏଠି ଦେଖ, ଏଇଟା ଡାଇରେକ୍ଟ ମୁଁ କହିଛି, ଫାଇନାଲ୍ ସିଲେକ୍ସନ୍ ଯାହା ଦେଇଥିଲି, ଫାଇନାଲ୍ ସିଲେକ୍ସନ୍ରେ ତିନୋଟି ଯାକ ଲଙ୍ଗ ଆମର ଆସିଛି। ବ୍ରାହ୍ମଣ ଟିପ୍ର ପ୍ରତ୍ୟକ୍ଷ ପରୋକ୍ଷ ରୂପାନ୍ତରୀକରଣ ଏଟା ଆସିଛି। ତାପରେ ଦୁଇ ଶୃଙ୍ଗକ ଯୁକ୍ତି, ଏଟା ତ ମୁଁ 100 ଥର ଏଟା ମୁଁ ସିଓର ଲେଖିଥିଲି ପିଲାମାନେ, ନିଜେ ତୁମେ ମିଳେଇ ଦିଅ, ଏଟା ମୁଁ ସିଓର ଲେଖିଥିଲି, ଏଟା ବି ଆସିଛି। ତାପରେ ଲକ୍ଷ୍ୟ କର, ଏଇ ତାପରଟା ଆସିନି, ତାପରଟା ମୁଁ ଯେଉଁ ସତ୍ୟ ସାରଣୀ ଦେଇଥିଲି ତା ଭିତରେ କେଉଁଟା ଆସିଲାନି, ଏଇଟା ମଧ୍ୟ ମୁଁ ଦେଇଥିଲି। ଏଟାକୁ ମୁଁ 3 ମାର୍କିଆରେ ପ୍ରୋଭାଇଡ଼ କରିଦେଇଥିଲି। ଯେତେବେଳେ ଫାଷ୍ଟ ଯେଉଁ ସିଲେକ୍ସନ୍ ମୁଁ ଦେଇଥିଲି, ସେତେବେଳେ ମଧ୍ୟ ମୁଁ ଦେଇଦେଇଥିଲି the Mill's method of concomitant। ମୁଁ ବି କହିଥିଲି ମିଲ୍ଙ୍କ ମେଥଡ଼, ମିଲ୍ଙ୍କ ଯେଉଁ ଚାରିଟା ମେଥଡ଼ ଭଲସେ ଦେଖିନିଅ। ମୁଁ ତାର 3 ମାର୍କିଆ ସେଥିପାଇଁ କହିଥିଲି କ'ଣ, ତା ଉଦାହରଣ, ତା ଲକ୍ଷଣ, ଉପକାରିତା, ଅପକାରିତା, ଉତ୍କର୍ଷ, ଅପକାରିତା ଦେଖିନିଅ, ଆରାମସେ ଲେଖିପାରିବ। ଆଉ ନ୍ୟାୟ ଅନୁସାରେ ବ୍ୟାପ୍ତି ମୁଁ ଦେଇନଥିଲି। ତିନିଟା ଲଙ୍ଗ ଆମର ଦେଖ, ମିଲ୍ଙ୍କ ସହଚାରୀ ପଦ୍ଧତି ମୁଁ ଦେଇଛି, ଦୁଇ ଶୃଙ୍ଗକ ଯୁକ୍ତି ଡାଇରେକ୍ଟ ଦେଇଛି, ବ୍ରାହ୍ମଣ ଟିପ୍ ବି ଦେଇଛି। ଏ ତିନିଟା କ୍ୱେଶ୍ଚନ୍ ଡାଇରେକ୍ଟ ଦେଇଥିଲି। ଦେଖ, 3 ମାର୍କିଆ ଆମର 8 ମାର୍କିଆ ଆମର ତିନିଟା ପାଇଲେ ଆରାମ, ତିନିଟା ଆମର ଦରକାର। ଆଉ 3 ମାର୍କିଆ ଆମର 9ଟା ପାଇଲେ, 2 ମାର୍କିଆ ଆମର 8ଟା ପାଇଲେ। 1 ମାର୍କିଆ ତ ପ୍ରାୟ ଗୋଟେ ଦୁଇଟା ବାଦ ଦେଲେ ସବୁ କ୍ୱେଶ୍ଚନ୍ ଆସିଛି। ଆଉ ଏକ୍ଜାମ୍ ସରିଗଲା। ଆଉ ପିଲାମାନଙ୍କୁ ମୋର ମାନେ ଏବେ ତ ଖୁସିର, ମାନେ ଆଜି ବି ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି, ଦେଖିବ ପିଲାମାନେ କେମିତି ହୋଲିରେ ପୁରା କଲେଜ ପରିବେଶରେ ହୋଲିରେ ପୁରା ମାହୋଲ ଥିଲେ। ତାକୁ ମଧ୍ୟ ଦେଖିନେବ, ସେ ଭିଡ଼ିଓ ଗୋଟେ ଅପଲୋଡ଼ ହେବ। ତା ସହିତ ପିଲାମାନେ ଆଉ ତ ମୋତେ ସପୋର୍ଟ କରିବ ନାହିଁ, ମୁଁ ବି କହିଦେଉଛି, ମୋର ସପୋର୍ଟ ଆଉ ଦରକାର ନାହିଁ। ଆଉ ଏବେ ଫନି ଭିଡ଼ିଓ ସହିତ କିଛି ଶିକ୍ଷା ରିଲେଟେଡ଼୍ କିଛି ଭିଡ଼ିଓ ମଧ୍ୟ ଆସିବ। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ବିଇଡ଼ି ଆପ୍ଲାଏ କରିବାକୁ ଚାହୁଁଛ, ଇଣ୍ଟିଗ୍ରେଟେଡ଼୍ ବିଇଡ଼ି ଆପ୍ଲାଏ କରିନ, ଆଉ 4 ଦିନ ଡେଟ୍ ରହିଲା। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ମୁଁ ପ୍ରୋଭାଇଡ଼ କରିଛି। NTA ସାଇଟ୍କି ଯାଇକି ସେଟା ଟିକେ ଆପ୍ଲାଏ କରିଦିଅ। ଆଉ ଯେଉଁମାନେ ଭଲ ଟିକେ ଚାହୁଁଛ ଶିକ୍ଷକତା କରିବା ପାଇଁ ବା ଟିଚିଂ ଲାଇନ୍ ଯିବା ପାଇଁ, ଏଟାର ବହୁତ ଡିମାଣ୍ଡ ଅଛି ଇଣ୍ଟିଗ୍ରେଟେଡ଼୍ ବିଇଡ଼ିର। ଏଇ ଏଣ୍ଟ୍ରାନ୍ସ ବେସିସ୍ରେ ହିଁ ତୁମର ସିଲେକ୍ସନ୍ ହେବ। ଯାଇକି ଫର୍ମଟା ପକାଇଦିଅ, 4 ଦିନ ଡେଟ୍ ରହିଲା। କାଷ୍ଟ, କେବଳ କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେଉଛି। ଧନ୍ୟବାଦ।